ଆଜି ଆମେ ଜାଣିବା ରାମାୟଣ କୁଇଜ୍ର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ମାତା ସୀତା କିଛି ନ ଖାଇ ନ ପିଇ କିପରି ଅଶୋକ ବାଟିକାରେ ରହିଥିଲେ? ମାତା ସୀତା କିଛି ନ ଖାଇ ନ ପିଇ କିପରି ଅଶୋକ ବାଟିକାରେ ରହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମା ଓ ଇନ୍ଦ୍ରଦେବଙ୍କ ପାଇଁ। ଯେତେବେଳେ ରାବଣ ସୀତାଙ୍କୁ ଚୋରି କରି ଲଙ୍କା ନେଇଯାଇଥିଲେ, ସେତେବେଳେ ରାବଣ ରାକ୍ଷସୀମାନଙ୍କୁ କହିଥିଲେ କି ତୁମେମାନେ ଯାଇ ସୀତାଙ୍କୁ ଡରେଇବ ଓ ଧମକେଇବ, ଆଉ ଖାଇବାକୁ ଦେବନି। ସୀତାଙ୍କୁ ଖାଇବାକୁ ନ ଦେଲେ ସେ ଭୋକରେ ବ୍ୟାକୁଳ ହୋଇ ରାବଣକୁ ଗ୍ରହଣ କରିବ। ସୀତାଙ୍କର ଦୁଃଖ ଦେଖି ବ୍ରହ୍ମା ଚିନ୍ତାରେ ପଡ଼ିଗଲେ। ତାପରେ ବ୍ରହ୍ମାଙ୍କ ଆଦେଶରେ ଇନ୍ଦ୍ରଦେବ ଗୋଟିଏ ପାତ୍ରରେ ପୂର୍ଣ୍ଣ ରହିଥିବା କ୍ଷୀରି ଏବଂ ନିଦ୍ରା ଦେବୀଙ୍କୁ ସାଙ୍ଗରେ ନେଇ ଲଙ୍କାକୁ ଯାଇଥିଲେ। ନିଦ୍ରା ଦେବୀ ସେଠାରେ ଥିବା ସବୁ ରାକ୍ଷସଙ୍କୁ ବେହୋସ କରି ଶୁଆଇଦେଲେ ଏବଂ ଇନ୍ଦ୍ରଦେବ ସାପ ରୂପରେ ମାତା ସୀତାଙ୍କ ପାଖକୁ ଚାଲିଗଲେ। ତାପରେ ଇନ୍ଦ୍ରଦେବ ନିଜ ରୂପରେ ମାତାଙ୍କ ସାମ୍ନାକୁ ଗଲେ। ନିଜର ପରିଚୟ ଦେଇ ମାତା ସୀତାଙ୍କୁ କ୍ଷୀରି ଖାଇବାକୁ କହିଲେ। ଇନ୍ଦ୍ରଦେବ କହିଲେ, ଏହି କ୍ଷୀରି ଖାଇଲେ ତୁମକୁ ବର୍ଷେ ଯାଏ ଭୋକ ଲାଗିବନି। ତାପରେ ସୀତା ସେ ଦିବ୍ୟ କ୍ଷୀରିକୁ ଖାଇଦେଲେ। ଏହି କାରଣରୁ ସୀତାକୁ ଅଶୋକ ବାଟିକାରେ ଭୋକ ହୁଏ ନାହିଁ। ସେ ଅଶୋକ ବାଟିକାରେ ଉପାସ ରହୁଥିଲେ। ଶିବଲିଙ୍ଗରେ କେଉଁ ଦେବାଦେବୀ ରୁହନ୍ତି? ଶିବଲିଙ୍ଗରେ କେଉଁ ଦେବାଦେବୀ ରୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶିବ, ମାତା ପାର୍ବତୀ, ଗଣେଶ, କାର୍ତ୍ତିକ ଏବଂ ଅଶୋକା ସୁନ୍ଦରୀ ରୁହନ୍ତି। ଶିବ ରୁହନ୍ତି ଲିଙ୍ଗରେ, ପାର୍ବତୀ ରୁହନ୍ତି ଲିଙ୍ଗର ତଳ ଭାଗରେ ଥିବା କୁଣ୍ଡର ଚାରି କୋଣରେ, ଅଶୋକା ସୁନ୍ଦରୀ ରୁହନ୍ତି ଶିବଲିଙ୍ଗରୁ ବୋହି ଯାଉଥିବା କୁଣ୍ଡର ଶେଷ ଭାଗର ମଝି ଅଂଶରେ, କାର୍ତ୍ତିକ ରୁହନ୍ତି ଅଶୋକା ସୁନ୍ଦରୀଙ୍କ ଡାହାଣ ପାଖରେ, ଗଣେଶ ରୁହନ୍ତି ଅଶୋକା ସୁନ୍ଦରୀଙ୍କ ବାମ ପାଖରେ। ଏହିଭଳି ଭାବରେ ଶିବଲିଙ୍ଗରେ ଶିବଙ୍କ ପରିବାର ରୁହନ୍ତି। ଯେଉଁ ଭକ୍ତ ଶିବଲିଙ୍ଗରେ ସବୁ ଅଂଶରେ ପାଣି ଢାଳନ୍ତି, ସେଥିରେ ଶିବ ପରିବାର ଶାନ୍ତି ହୁଅନ୍ତି। ମଙ୍ଗଳବାରେ କାହିଁକି ହନୁମାନଙ୍କୁ ସିନ୍ଦୁର ଚଢ଼ାଯାଏ? ମଙ୍ଗଳବାରେ କାହିଁକି ହନୁମାନଙ୍କୁ ସିନ୍ଦୁର ଚଢ଼ାଯାଏ? ଏହାର ସଠିକ୍ ଉତ୍ତର ହେଉଛି ହନୁମାନ ଏବଂ ରାମଙ୍କ କୃପା ପାଇବା ପାଇଁ। କାହିଁକି ନା ଦିନକର ମାତା ସୀତା ସିନ୍ଦୁର ଲଗାଉଥିଲେ, ସେହି ସମୟରେ ହନୁମାନ ସେଠାରେ ପହଞ୍ଚିଲେ। ହନୁମାନ ମାତା ସୀତାଙ୍କୁ ପଚାରିଲେ, ଏହା କ'ଣ ଆଉ କାହିଁକି ଲଗାଉଛ? ମାତା ସୀତା କହିଲେ, ଏହା ହେଉଛି ସିନ୍ଦୁର, ଏହାକୁ ଲଗାଇଲେ ମୋ ସ୍ୱାମୀଙ୍କର ଆୟୁଷ ବଢ଼ିବ। ଏହା ଶୁଣି ହନୁମାନ ସେଠାରୁ ପଳାଇଲେ। ହନୁମାନ ଏକୁଟିଆ ଗୋଟିଏ ଜାଗାରେ ବସି ପୁରା ଦେହଟା ସାରା ସିନ୍ଦୁର ବୋଳି ହେଲେ। ତାପରେ ହନୁମାନ ରାମଙ୍କ ପାଖକୁ ଗଲେ। ସେଠାରେ ଥିବା ସମସ୍ତ ଲୋକମାନେ ହନୁମାନଙ୍କୁ ଦେଖି ହସୁଛନ୍ତି। ତାପରେ ରାମ କହିଲେ, ଦେହଟା ସାରା ଏତେ ସିନ୍ଦୁର ଲଗାଇଛ କାହିଁକି? ହନୁମାନ କହିଲେ, ମାତା ସୀତା କହିଲେ ସିନ୍ଦୁର ଲଗାଇଲେ ତୁମର ଆୟୁଷ ବଢ଼ିବ, ଏଥିପାଇଁ ମୁଁ ସିନ୍ଦୁର ଲଗାଇଛି। ରାମ କହିଲେ, ସୀତା ତ ଟିକିଏ ସିନ୍ଦୁର ଲଗାଉଛନ୍ତି, କିନ୍ତୁ ତୁମେ ତ ପୁରା ଶରୀରରେ ସିନ୍ଦୁର ବୋଳି ଦେଇଛ। ତାପରେ ହନୁମାନ କହିଲେ, ମୁଁ ଭାବିଲି ଯଦି ମୁଁ ପୁରା ଶରୀରରେ ଲଗାଇବି ତୁମେ ଦୀର୍ଘାୟୁ ହୋଇଯିବ, ଆମକୁ ଛାଡ଼ିକି କୁଆଡ଼େ ଯିବନି। ହନୁମାନଙ୍କର ଏହି କଥା ଶୁଣି ରାମ କହିଲେ, ଆଜି ମଙ୍ଗଳବାର ଦିନରେ ତୁମେ ଏହି କାମ କରିଛ। ଆଜିଠାରୁ ମଙ୍ଗଳବାର ଦିନରେ ଯିଏ ତୁମକୁ ସିନ୍ଦୁର ଲଗାଇବ ତାକୁ ହନୁମାନଙ୍କ ସାଥିରେ ରାମଙ୍କର ବି କୃପା ଲାଗି ରହିବ। ଏଥିପାଇଁ ମଙ୍ଗଳବାର ଦିନରେ ହନୁମାନଙ୍କୁ ସିନ୍ଦୁର ଚଢ଼ାଯାଏ। ଭଗବାନ ବିଷ୍ଣୁ କାହିଁକି ଲଗାଇଲେ ଘୋଡ଼ାର ମୁଣ୍ଡ? ଭଗବାନ ବିଷ୍ଣୁ କାହିଁକି ଲଗାଇଲେ ଘୋଡ଼ାର ମୁଣ୍ଡ? ଏହାର ସଠିକ୍ ଉତ୍ତର ହେଉଛି ହୟଗ୍ରୀବଙ୍କ ପାଇଁ। ଗୋଟେ ଦିନ ଭଗବାନ ବିଷ୍ଣୁ ବୈକୁଣ୍ଠ ଧାମରେ ଧନୁର ଡୋର ସାହାଯ୍ୟରେ ନିଦରେ ଶୋଇଥିଲେ। ସେହି ସମୟରେ ସ୍ୱର୍ଗଲୋକରେ ହୟଗ୍ରୀବ ନାମକ ରାକ୍ଷସ ଖୁବ୍ ଆତଙ୍କ କରି ରଖିଥିଲା। ଯେତେବେଳେ ଦେବତାମାନେ ତାକୁ ହରେଇ ପାରିଲେନି, ସେତେବେଳେ ସବୁ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଗଲେ।
ବ୍ରହ୍ମା ସବୁ ଦେବତାଙ୍କୁ କହିଲେ, ଶ୍ରୀହରି ବିଷ୍ଣୁଙ୍କ ପାଖକୁ ଯାଅ। ତାପରେ ସବୁ ଦେବତାମାନେ ବୈକୁଣ୍ଠପୁରରେ ପହଞ୍ଚିଲେ। ସେଠାରେ ଦେଖିଲେ ଭଗବାନ ବିଷ୍ଣୁ ତ ପ୍ରବଳ ନିଦ୍ରାରେ ଶୋଇଛନ୍ତି। ତାପରେ ସବୁ ଦେବତା ପୁଣି ବ୍ରହ୍ମାଙ୍କ ପାଖକୁ ଗଲେ। ସବୁ ଦେବତା ବ୍ରହ୍ମାଙ୍କୁ କହିଲେ, ଶ୍ରୀ ବିଷ୍ଣୁ ତ ପ୍ରବଳ ନିଦ୍ରାରେ ଶୋଇଛନ୍ତି। ତାପରେ ବ୍ରହ୍ମା ବିଷ୍ଣୁଙ୍କ ନିଦ ଭାଙ୍ଗିବା ପାଇଁ ବ୍ରହ୍ମୀ ନାମକ ଗୋଟିଏ କୀଟ ପୋକକୁ ବିଷ୍ଣୁଙ୍କ ପାଖକୁ ଛାଡ଼ିଲେ। କୀଟ ପୋକଟି ବିଷ୍ଣୁଙ୍କ ପାଖକୁ ଯାଇ ଧନୁଶରର ଡୋରକୁ କାଟିଦେଲେ। ଯେଉଁ ଧନୁଶରର ସାହାଯ୍ୟରେ ବିଷ୍ଣୁ ଶୋଇଥିଲେ, ସେହି ଧନୁଶରର ଡୋରରେ ଭଗବାନ ବିଷ୍ଣୁଙ୍କ ବେକ କଟିଗଲା। ବେକ କଟିବା ମାତ୍ରେ ସାରା ପୃଥିବୀ ଅନ୍ଧାର ହୋଇଗଲା। ସେହି ସମୟରେ ବ୍ରହ୍ମା ସବୁ ଦେବତାଙ୍କୁ କହିଲେ, ମା ଭଗବତୀକି ପ୍ରାର୍ଥନା କର। ସବୁ ଦେବତା ମା ଭଗବତୀଙ୍କୁ ଡାକିଲେ। ତାପରେ ମା ଭଗବତୀ ଦର୍ଶନ ଦେଲେ। ମା ଭଗବତୀ କହିଲେ, ଏସବୁ ଯାହା ହେଉଛି ହାଇଗ୍ରୀବର ମରଣ ପାଇଁ ହେଉଛି। କାହିଁକି ନା ହାଇଗ୍ରୀବ ତପସ୍ୟା କରି ବର ପାଇଛନ୍ତି ଯେ ତାଙ୍କର ମୃତ୍ୟୁ ଅଶ୍ୱମୁଣ୍ଡ ଥିବା ମଣିଷ ହିଁ ମାରିପାରିବ। ଏହାପରେ ଶ୍ରୀ ବିଷ୍ଣୁଙ୍କୁ ଅଶ୍ୱମୁଣ୍ଡ ଲଗାଗଲା। ତାପରେ ଶ୍ରୀ ବିଷ୍ଣୁ ରାକ୍ଷସ ହାଇଗ୍ରୀବକୁ ମାରିଦେଲେ। ତାହାପରଠାରୁ ଧର୍ମର ସଂସ୍ଥା ଆରମ୍ଭ ହେଲା। ବୃନ୍ଦା କିଏ ଏବଂ ନାରାୟଣଙ୍କୁ କାହିଁକି ଅଭିଶାପ ଦେଲେ? ବୃନ୍ଦା କିଏ ଏବଂ ନାରାୟଣଙ୍କୁ କାହିଁକି ଅଭିଶାପ ଦେଲେ? ଏହାର ସଠିକ୍ ଉତ୍ତର ହେଉଛି, ବୃନ୍ଦା ହେଉଛନ୍ତି ତ୍ରିଲୋକ ଅଧିପତି ଜଳନ୍ଧରଙ୍କ ସ୍ତ୍ରୀ ବୃନ୍ଦା। ଦିନେ ବୃନ୍ଦା ତାଙ୍କ ଆରାଧ୍ୟ ଦେବତା ନାରାୟଣଙ୍କୁ ପୂଜା କରୁଥିଲେ। ପୂଜା ସରିବା ପରେ ସେ ତାଙ୍କ ସ୍ୱାମୀ ଜଳନ୍ଧରଙ୍କ ମଥାରେ ଟୀକା ଲଗାଇବା ପାଇଁ ଗଲେ। ତାଙ୍କ ମଥାରେ ଟୀକା ଲଗାଇବା ସମୟରେ ତାଙ୍କୁ ସ୍ମରଣ ହେଲା ଯେ ସେ ତାଙ୍କ ସ୍ୱାମୀ ନୁହେଁ ବୋଲି। ବୃନ୍ଦା ତାଙ୍କୁ ପଚାରିଲେ, ତୁମେ କିଏ କୁହ, ତୁମର ପ୍ରକୃତ ପରିଚୟ ଦିଅ। ସେହି ସମୟରେ ନାରାୟଣ ହିଁ ଦର୍ଶନ ଦେଲେ। ନାରାୟଣଙ୍କୁ ଦେଖି ବୃନ୍ଦା ରାଗିଯାଇ କହିଲେ, ତୁମେ ମୋ ସାଙ୍ଗରେ ଛଳନା କରିଛ। ତୁମେ କିପରି ମୋର ଦୁଃଖ, ମୋର ପୀଡ଼ା ଦେଖିପାରିବ? ମୁଁ ବୃନ୍ଦା, ମୁଁ ମୋର ଆରାଧ୍ୟ ଦେବତାଙ୍କୁ ସାକ୍ଷୀ ରଖି ମୋ ଆରାଧ୍ୟ ଦେବତାଙ୍କୁ ଅଭିଶାପ ଦେଉଛି। କି ମୋତେ ଯେମିତି ଛଳନା କରିଛ, ଗୋଟେ ଦିନ ଆସିବ ତୁମର ସ୍ତ୍ରୀକୁ ବି କିଏ ଛଳନା କରିବ। ଯେମିତିକି ଆଜି ମୋ ସ୍ୱାମୀ କଷ୍ଟ ସହୁଛନ୍ତି, ଗୋଟେ ଦିନ ତୁମେ ସେହି କଷ୍ଟ ସହିବ। ତୁମର ପତିବ୍ରତା ସ୍ତ୍ରୀକୁ ବି ତୁମେ ବର୍ଷେ ଯାଏ ଖୋଜିବ। ଗୋଟେ ଦିନ ତୁମ ସ୍ତ୍ରୀର ପତିବ୍ରତାକୁ ସମସ୍ତେ ଆଙ୍ଗୁଠି ଉଠେଇବେ। ହନୁମାନ କିପରି ସୁଦର୍ଶନ ଚକ୍ରର ଗର୍ବ ଭାଙ୍ଗିଥିଲେ? ହନୁମାନ କିପରି ସୁଦର୍ଶନ ଚକ୍ରର ଗର୍ବ ଭାଙ୍ଗିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହନୁମାନ ସୁଦର୍ଶନ ଚକ୍ରକୁ ପାଟିରେ ଗିଳି। ଗୋଟେ ଦିନ ଶ୍ରୀକୃଷ୍ଣ ହନୁମାନଙ୍କୁ ଦ୍ୱାରିକା ଡାକିଥିଲେ। ଯେତେବେଳେ ହନୁମାନ ଦ୍ୱାରିକାରେ ପହଞ୍ଚିଲେ, ସୁଦର୍ଶନ ଚକ୍ର ଦ୍ୱାରିକାର ଜଗୁଆଳ କାମ କରୁଥିଲେ। ହନୁମାନ ଆସି ସୁଦର୍ଶନଙ୍କୁ କହିଲେ, ମୋ ପ୍ରଭୁ ଶ୍ରୀରାମ ମୋତେ ଏଠାକୁ ଡାକିଛନ୍ତି। ସୁଦର୍ଶନ କହିଲେ, ଏଠାରେ ପ୍ରଭୁ ଶ୍ରୀରାମ ରହୁନାହାନ୍ତି, ଏଠି ଶ୍ରୀକୃଷ୍ଣ ରହୁଛନ୍ତି। ଶ୍ରୀକୃଷ୍ଣଙ୍କ ଆଦେଶ ବିନା ମୁଁ କାହାକୁ ଭିତରକୁ ଯିବାକୁ ଦେବିନି। ହନୁମାନ ଯେତେ ଅନୁରୋଧ କଲେ ବି ସୁଦର୍ଶନ ମାନିଲେ ନାହିଁ। ହନୁମାନଙ୍କୁ ସୁଦର୍ଶନ ତାଙ୍କର ଶକ୍ତି ଦେଖାଇଲେ। ଏହା ଦେଖି ହନୁମାନ ସୁଦର୍ଶନକୁ ହାତରେ ଧରି ଗିଳିଦେଲେ। ଯେତେବେଳେ ଭିତରକୁ ଗଲେ, ଶ୍ରୀକୃଷ୍ଣ ରାମ ରୂପରେ ଅପେକ୍ଷା କରିଛନ୍ତି। ମାତା ସୀତା ଯେତେବେଳେ ଖାଇବାକୁ ଫଳ ଦେଇଛନ୍ତି, ସେତେବେଳେ ତାଙ୍କର କିଛି ମନେ ପଡ଼ିଲା। ସେତେବେଳେ ତାଙ୍କ ପାଟିରୁ ସୁଦର୍ଶନକୁ ବାହାର କରିଦେଲେ। ତାପରେ ଶ୍ରୀରାମ ପଚାରୁଛନ୍ତି, ମୋ ଅସ୍ତ୍ରକୁ ତୁମେ ମୁହଁରେ ଜାଗା ଦେଇଥିଲ, ଏହି ମିତ୍ରତା କେଉଁ ଦିନଠାରୁ? ଏହା ଶୁଣି ହନୁମାନ ହସିବାକୁ ଲାଗିଲେ। ବୃଷକପି କିଏ ଥିଲେ? ବୃଷକପି କିଏ ଥିଲେ?
ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀହରି ଏବଂ ମହାଦେବଙ୍କ ଶକ୍ତିର ମିଳନରୁ ମହାଶକ୍ତି ବୃଷକପି ସୃଷ୍ଟି।
ବୃଷକପି ତୀର୍ଥ କାହାକୁ କୁହାଯାଏ? ବୃଷକପି ତୀର୍ଥ କାହାକୁ କୁହାଯାଏ?
ଏହାର ସଠିକ୍ ଉତ୍ତର ହେଉଛି ଗୋଦାବରୀ ଓ ସେନା ନଦୀର ମିଳନ ନଦୀକୁ ବୃଷକାପି ତୀର୍ଥ କୁହାଯାଏ। ଏହି ସ୍ଥାନରେ ଶ୍ରୀହରି ଏବଂ ମହାଦେବ ଦୁଇ ଜଣଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଆଜି ଆମେ ଜାଣିଲେ ରାମାୟଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।